ପିଲାମାନେ, ତୁମମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଆଜି ଆମେ ଭିଡ଼ିଓ ମାଧ୍ୟମରେ ପଢ଼ିବୁ ବର୍ଗକ୍ଷେତ୍ର ବିଷୟରେ। ଆମେ ଆୟତକ୍ଷେତ୍ର ବିଷୟରେ ପଢ଼ି ସାରିଛୁ। ତୁମେମାନେ ବହୁତ ଦେଖୁଛ ମୋତେ ବା ଦେଖି ବହୁତ ଖୁସି ଲାଗୁଛି। ଆଉ ସବସ୍କ୍ରାଇବ୍ କର, ସେୟାର କର ସାଙ୍ଗମାନଙ୍କ ଭିତରେ। ଏହାକୁ ବାରମ୍ବାର ଦେଖ, ଦେଖିଲେ ତୁମେମାନେ ନିଶ୍ଚୟ ୟା ବିଷୟରେ ଜ୍ଞାନ ଆହରଣ କରିପାରିବ। ଆଜି ସମୟ ନଷ୍ଟ କରିବାନି, ଖୁବ୍ କମ୍ ସମୟ ଭିତରେ ଆମେ ବର୍ଗକ୍ଷେତ୍ର ବିଷୟରେ ବୁଝିବା। ବର୍ଗକ୍ଷେତ୍ର ଏକ ଆବଦ୍ଧ କ୍ଷେତ୍ର, ଆବଦ୍ଧ ଚତୁର୍ଭୁଜ, ଯାହାର ଚାରୋଟି ଯାକ ବାହୁ ପରସ୍ପର ସମାନ। ଏ ବାହୁ ଯେତେ, ଏ ବାହୁ ସେତେ, ଏ ବାହୁ ସେତେ, ଏ ବାହୁ ସେତେ। ବର୍ଗକ୍ଷେତ୍ର ଏକ ଆବଦ୍ଧ ଚତୁର୍ଭୁଜ, ଚାରିଟି ଭୁଜ ଅର୍ଥାତ୍ ଚାରୋଟି ବାହୁ, ଯାହାର ପ୍ରତ୍ୟେକ ବାହୁର ପରିମାଣ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ। ପ୍ରତ୍ୟେକ କୋଣ ହେଉଛି 90 ଡିଗ୍ରୀ। ଏହାକୁ କୁହନ୍ତି ବର୍ଗକ୍ଷେତ୍ର। ଏହାର ନାଁ ଗୋଟେ ଦେବା ଆମେ ABCD। ନା ସବୁବେଳେ ଏମିତି ବୁଲେଇକି ଦେବା, ଏଠି ଏ ବି ଦେବାନି କି ଏଠି ବି ସି ଦେବାନି, ବୁଲେଇ ବୁଲେଇକି ଦେବା। ABCD ଗୋଟେ ଚତୁର୍ଭୁଜ, ୟାକୁ କୁହନ୍ତି ବର୍ଗକ୍ଷେତ୍ର। ୟାର ଚାରି ବାହୁ ସମାନ। ଏ ବାହୁଟା ଯଦି ଏ ସେଣ୍ଟିମିଟର ହୁଏ, ଇଏ ବି ହେବ ଏ ସେଣ୍ଟିମିଟର, ଇଏ ବି ହେବ ଏ ସେଣ୍ଟିମିଟର, ଇଏ ବି ହେବ ଏ ସେଣ୍ଟିମିଟର। ବୁଝିହେଲା? ତେଣୁ ଇଏ ଯଦି ଏର ମୂଲ୍ୟ ତୁମେ ଯାହା ପକାଇ ପାରିବ, 2 ପକାଅ, 5 ପକାଅ, ଯାହା ପକାଅ, ଇଏ ସବୁ ସମାନ। ଆଚ୍ଛା, ଏ ଯଦି ଆମେ ବର୍ଗକ୍ଷେତ୍ର ବୁଝିଗଲେ, ଆମେ ଜାଣିଛୁ ପରିସୀମା କ'ଣ। ପରିସୀମା କ'ଣ ଜାଣିଛୁ? ପରିସୀମା ହେଲା ଯେତୋଟି ଗୋଟେ ଜିନିଷର, ଗୋଟେ କ୍ଷେତ୍ରର ପରିସୀମା ମାନେ ତାର ଯେତୋଟି ବାହୁ ଅଛି ସବୁ ବାହୁକୁ ଆମେ ମିଶାଇ ଦେଲେ ତାର ପରିସୀମା ବାହାରିବ। ଅର୍ଥାତ୍ ଏହାର ଚାରୋଟି ବାହୁ, ଇଏ ବାହୁ A B B C C D D A, ଚାରୋଟି ବାହୁ ଅଛି, ଚାରୋଟି ବାହୁ ଯାକ ସମାନ। ତାମାନେ ଆମେ ଯଦି ଏହାର ପରିସୀମା ବାହାର କରିବା, ତାହେଲେ ଏ ଏ ଗୋଟେ ଏ, ଇଏ ଗୋଟେ ଏ, ଏ ଗୋଟେ ଏ, ଏ ଗୋଟେ, ଚାରୋଟି ଏ ମିଶାଇ ଦେବା, ଦେଲେ ୟାର ପରିସୀମା ବାହାରି ପଡ଼ିବ। ଚାରୋଟି ଏ ମିଶିବା ଯାହା, ଚାରିରେ ଏ ଗୁଣିଦେବା ସେୟା, ଅର୍ଥାତ୍ 4 ଏ, ଅର୍ଥାତ୍ 4 ଗୁଣନ ଗୋଟିଏ ବାହୁ ହେଲା ପରିସୀମା। ବର୍ଗକ୍ଷେତ୍ରର 4 ଗୁଣନ ଗୋଟିଏ ବାହୁ ହେଲା ପରିସୀମା। ଏ ସୂତ୍ର ପାଇଗଲେ। କ୍ଷେତ୍ରଫଳ ପାଇବା କେମିତି? ନା ଆମେ ଜାଣିଛେ କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ୟାର ଦୈର୍ଘ୍ୟ ଯାହା ପ୍ରସ୍ଥ ସେୟା। ତେଣୁ ଦୈର୍ଘ୍ୟ ମାନେ ଯାହା ପ୍ରସ୍ଥ ମାନେ ସେୟା, ଅର୍ଥାତ୍ ଗୋଟିଏ ବାହୁର ଗୋଟିଏ ବାହୁ ଆଉ ଗୋଟେ ଗୁଣା ହେବ, ଅର୍ଥାତ୍ ଏ ଗୁଣନ ଏ, ଅର୍ଥାତ୍ ଏ ସ୍କୋୟାର। ତାମାନେ ଏର ବର୍ଗ, ଗୋଟେ ବାହୁ ଯଦି ଦେଇଛି ସେଇ ବାହୁର ବର୍ଗ, ଅର୍ଥାତ୍ ସେଇ ବାହୁ ଗୁଣନ ସେଇ ବାହୁ ହେଲେ କ୍ଷେତ୍ରଫଳ, ବାହୁର ବର୍ଗ ହେଲା କ୍ଷେତ୍ରଫଳ। ପାଇଗଲେ ବର୍ତ୍ତମାନ ସୂତ୍ର ପାଇଗଲେ, ପରିସୀମାର ସୂତ୍ର ପାଇଲେ, କ୍ଷେତ୍ରଫଳର ସୂତ୍ର ମଧ୍ୟ ପାଇଗଲେ। ତାହେଲେ ବାହୁ କେମିତି ପାଇବା? ସବୁବେଳେ ଦେଖିବା, ଆମେ ଚେଷ୍ଟା କରିବା କେମିତି ଗୋଟେ ବାହୁ ବାହାର କରିବା। ଯଦି ପରିସୀମା ତୁମକୁ ଦେଇଛି, ତାହେଲେ ବାହୁ ବାହାର କରିବା ପାଇଁ ହେଲେ 4 ଗୁଣନ ଗୋଟିଏ ବାହୁ ସମାନ ପରିସୀମା ସୂତ୍ର ପାଇଛେ ଆମେ। ତେଣୁ ଗୋଟିଏ ବାହୁ ଏପଟେ ରଖିବା, ସମାନ ଚିହ୍ନର ଆର ପଟକୁ 4 ଯେତେବେଳେ ନେଇଯିବା, 4 ଏଠି ଗୁଣନ ହେଇକି ଅଛି, ସେଠି ଏଠି ହରଣ ହେଇଯିବ। ତାହେଲେ ବାହୁ ସମାନ ପରିସୀମା ଯଦି ଦେଇଥିବ, ପରିସୀମାରେ 4 ହରଣ କରିଦେଲେ ଗୋଟେ ବାହୁ ପାଇଯିବ। ଯଦି କ୍ଷେତ୍ରଫଳ ଦେଇଥିବ, ତାହେଲେ ଗୋଟେ ବାହୁ, ଏଠି ବାହୁର ସ୍କୋୟାର ଆସୁଛି କ୍ଷେତ୍ରଫଳ। ତେଣୁ ବାହୁ ପାଇବାକୁ ହେଲେ କ୍ଷେତ୍ରଫଳର ରୁଟ୍ ଓଭର, ବର୍ଗମୂଳ ବାହାର କରିବାକୁ ପଡ଼ିବ। ତେଣୁ ବର୍ଗକ୍ଷେତ୍ରର ବାହୁର ସୂତ୍ର ହେଲା ପରିସୀମା ଯଦି ଦେଇଥିବ 4 ହରଣ କରିଦେବ, କ୍ଷେତ୍ରଫଳ ଯଦି ଦେଇଥିବ ତାର ବର୍ଗମୂଳ ବାହାର କରିଦେବ, ଦେଲେ ବାହୁ ପାଇଗଲ। କେତେଟା ପ୍ରଶ୍ନ ଆମେ ବର୍ତ୍ତମାନ ସମାଧାନ କରିବା। ଦେଖ, ଗୋଟେ ବର୍ଗକ୍ଷେତ୍ରର ପରିସୀମା 124 ମିଟର। ବର୍ଗକ୍ଷେତ୍ର ଏଟା ଗୋଟେ ବର୍ଗକ୍ଷେତ୍ର, ୟାର ପରିସୀମା କ'ଣ? 4 ଏ ସୂତ୍ର, 4 ଗୁଣନ ଗୋଟିଏ ବାହୁ ହେଲା ପରିସୀମା। ତାହେଲେ 4 ଏ ସମାନ ହେଲା 124 ମିଟର। ଏ ହେଲା ଗୋଟିଏ ବାହୁ, ତାହେଲେ ଏ ସମାନ 124 ହରଣ 4, 4 3 12, 4 କେ 4, 31 ମିଟର ହେଇଗଲା। ଏ ସମାନ ହେଲା 31 ମିଟର ପାଇଗଲେ ଆମେ। ବର୍ତ୍ତମାନ ପରିସୀମାରୁ ବାହୁ ପାଇଗଲେ। ବାହୁ ପାଇଗଲେ ଯେତେବେଳେ ସିଏ କହୁଛି 1 ବର୍ଗ ମିଟରକୁ ଚାଷ ଖର୍ଚ୍ଚ 4 ଟଙ୍କା। ପ୍ରଥମେ ପ୍ରଶ୍ନଟାକୁ ପଢ଼ିବ, ପ୍ରଶ୍ନକୁ ପଢ଼ିକି ତାକୁ ସର୍ଟ କରିକି ଲେଖିଦେବ, କ'ଣ କ'ଣ ଦେଇଛି, କ'ଣ ସେ ମାଗୁଛି। ସର୍ଟ କରିକି ଲେଖିଦେଲେ ଆମ ପ୍ରଶ୍ନଟା ମୁଣ୍ଡ ଭିତରେ ଶୀଘ୍ର ପଶିଯିବ। ତେଣୁ ଦେଇଛି ଗୋଟେ ବର୍ଗକ୍ଷେତ୍ରର ପରିସୀମା 124 ମିଟର। ବର୍ଗକ୍ଷେତ୍ରଟା ମୁଁ କାଟିଦେଲି, ତାର ବାହୁ ଚାରିଟା ଯାକ ଲେଖିଦେଲି, ତାର ପରିସୀମା ଲେଖିଦେଲି। ଲେଖିଦେଲା ପରେ ମୁଣ୍ଡକୁ ଆସିବ ଯେ ଚାରିଟା ଏ ମିଶିଲା ବେଳକୁ ଯଦି 124, ଗୋଟେ ଏକୁ 4 ଭାଗ କରିଦେବା।
ତାହେଲେ ଗୋଟେ ବାହୁ ପାଇଗଲେ। ବାହୁ ପାଇଗଲେ ମାନେ ଆମେ ପାଇଯିବା କ'ଣ? ସେ ବର୍ତ୍ତମାନ କହୁଛି ଚାଷ କରିବ। ଚାଷ କରିବ ମାନେ କ'ଣ ଏଇ ଚାରି କଡ଼ରେ ଚାଷ ହେବ? ଚାଷଟା ଭିତରେ ହେବ। ପରେ ବାଡ଼ କରିବାକୁ ହେଲେ ଚାରି କଡ଼ ହେଇଥାନ୍ତା, କିନ୍ତୁ ଚାଷ ଯେହେତୁ କରିବ ତେଣୁ ତା ଭିତରେ କ୍ଷେତ୍ରଫଳ ଦରକାର। ତେଣୁ ୟାର ବାହୁ ପାଇଗଲେ ମାନେ ୟାର କ୍ଷେତ୍ରଫଳ ହେଲା ଏ ସ୍କୋୟାର, ଅର୍ଥାତ୍ 31 ଗୁଣନ 31 ବର୍ଗ ମିଟର। ବୁଝିଗଲା? ବର୍ତ୍ତମାନ 31 ଗୁଣନ 31, ସେ କହୁଛି ଚାଷ କରିବା ପାଇଁ ଖର୍ଚ୍ଚ କେତେ ହେବ? ତାହେଲେ 31ରେ ଆମେ 31 ଗୁଣିଦେବା, 961 ବର୍ଗ ମିଟର। 961 ବର୍ଗ ମିଟର। 961 ଗୋଟିଏ ବର୍ଗ ମିଟରକୁ ଖର୍ଚ୍ଚ କେତେ ହେଉଛି? 4 ଟଙ୍କା। ତାହେଲେ 1 ବର୍ଗ ମିଟରକୁ ଖର୍ଚ୍ଚ 4 ଟଙ୍କା। 961 ବର୍ଗ ମିଟରକୁ ଖର୍ଚ୍ଚ 961 ଗୁଣନ 4 ଯେତିକି ହେବ ଏତିକି ଟଙ୍କା ହେଉଛି ଆମର ଏର ଚାଷ କରିବା ପାଇଁ ଖର୍ଚ୍ଚ ହେବ। 961ରେ 4 ଗୁଣ ଦେବା। ବୁଝିହେଲା? ଏଥର ପରିସୀମା ଦେଇଥିବ ଯଦି ଆଗେ ବାହୁ କାଢ଼ିବ, ବାହୁ କାଢ଼ିଲା ପରେ କ୍ଷେତ୍ରଫଳ ପାଇଯିବ। ତାପରେ କ୍ଷେତ୍ରଫଳ ପାଇଗଲେ ଗୋଟିଏ ବର୍ଗ ମିଟରକୁ ଏତେ ଟଙ୍କା, ଏତିକି ବର୍ଗ ମିଟରକୁ କେତେ ଟଙ୍କା, ହେଇଗଲା। 1 ନମ୍ବର ଆମେ ବୁଝିଗଲେ। 2 ନମ୍ବରକୁ ଯିବା। ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ଏଠି ଆୟତକ୍ଷେତ୍ର ଦେଲା, ଆୟତକ୍ଷେତ୍ରରୁ ବର୍ଗକ୍ଷେତ୍ରକୁ ନେବା, ତାପରେ ବର୍ଗକ୍ଷେତ୍ରରେ ସମାଧାନ କରିବା। ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ତାମାନେ ଗୋଟେ ଆୟତକ୍ଷେତ୍ର ବର୍ତ୍ତମାନ ମୋତେ ତିଆରି କରିବାକୁ ପଡ଼ିବ। ୟାର ଦୈର୍ଘ୍ୟ ଯଦି ଆମେ ଏକ୍ସ ଧରିବା, ଦୈର୍ଘ୍ୟଟା ହେଉଛି ପ୍ରସ୍ଥର 2 ଗୁଣ। ପ୍ରସ୍ଥକୁ ଯଦି ଆମେ ଏକ୍ସ ଧରିବା ତାହେଲେ ଦୈର୍ଘ୍ୟ ହେବ 2x। ଛୋଟଟାକୁ ଏକ୍ସ ଧରିବ, ଦେଲେ ଯାଇକି ପ୍ରସ୍ଥଟା ଯଦି ଆମେ ଏକ୍ସ ଧରିବା ଦୈର୍ଘ୍ୟ ହେଇଯିବ 2x, 2 ଗୁଣା, 2 ଗୁଣ ଦେଲି। ତାର ପରିସୀମା 600 ମିଟର। ଏ ଆୟତ କ୍ଷେତ୍ର ଏଟା, ୟାର ପରିସୀମା ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତାହେଲେ 2 ଗୁଣନ ଦୈର୍ଘ୍ୟ ହେଲା 2x, ପ୍ରସ୍ଥ ହେଲା ଏକ୍ସ, ଅର୍ଥାତ୍ 2 ଗୁଣନ ବନ୍ଧନୀ ଭିତରେ କାମ ଆଗେ ହେବ 3x, ତାମାନେ 6x। 6x ବାହାରିଲା ଆମର ଏକ୍ସ ଧରିକି, କିନ୍ତୁ ପରିସୀମା ତ ଏକ୍ସ ନୁହଁ, ପରିସୀମା ଦେଇଛି 600 ମିଟର। ତାହେଲେ 6x ଯାହା 600 ମିଟର ସେଇଆ। ଆମେ ଏକ୍ସ ଧରି ପରିସୀମା ବାହାର କଲୁ, ପ୍ରଶ୍ନ ଅନୁଯାୟୀ 600 ଦେଇଛି ବସେଇଦେଲୁ। 6xକୁ ହେଲା 600, ତାହେଲେ ଏକ୍ସ କେତେ ନା 600 ହରଣ 6, ତାର 6 କାଟିଲେ 6 କେ 6 100, ଅର୍ଥାତ୍ 100 ହେଇଗଲା, 100 ମିଟର ହେଇଗଲା ଆମର ଏକ୍ସ। ଏକ୍ସଟା କ'ଣ? ପ୍ରସ୍ଥ 100 ମିଟର ଆମେ ପାଇଗଲେ, ପ୍ରସ୍ଥ ପାଇଗଲେ। ବର୍ତ୍ତମାନ ତା ପ୍ରସ୍ଥ ସହିତ ସମାନ ଦୈର୍ଘ୍ୟର ଏକ ବର୍ଗକ୍ଷେତ୍ର, ତାହେଲେ ତା ପ୍ରସ୍ଥ ହେଲା 100, ତେଣୁ ତାର ସମାନ ଦୈର୍ଘ୍ୟର ଗୋଟେ ବର୍ଗକ୍ଷେତ୍ର, ଅର୍ଥାତ୍ 100 ଏପଟ 100 ଏପଟ 100 ଏପଟ 100, ଏ ୟାର ପ୍ରସ୍ଥ ଯେତିକି ୟାର ଦୈର୍ଘ୍ୟ ସେତିକି। ଦୈର୍ଘ୍ୟ ବର୍ଗକ୍ଷେତ୍ର ଦୈର୍ଘ୍ୟ ମାନେ ଚାରି ବାହୁ ସମାନ। ତାର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ଏ ସ୍କୋୟାର, ଅର୍ଥାତ୍ 100ର ବର୍ଗ। 100ର ବର୍ଗ କେତେ ହେବ? 100 ଗୁଣନ 100, ତଥାତ 1 4ଟା 0, ଏତେ ବର୍ଗ ମିଟର। ବୁଝିଗଲା ବର୍ତ୍ତମାନ? ତେଣୁ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଥିଲା, ପ୍ରସ୍ଥର 2 ଗୁଣ ଦେଇଥିଲା, ତ ଆମେ ପରିସୀମା ଦେଇଛି, ପରିସୀମାରୁ ବାହୁ କାଢ଼ିଲୁ, ପ୍ରସ୍ଥ କାଢ଼ିଲୁ, ପ୍ରସ୍ଥକୁ ନେଇଗଲୁ ବର୍ଗକ୍ଷେତ୍ରକୁ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ କରିଦେଲୁ, ସାଙ୍ଗେ ସାଙ୍ଗେ ହେଇଗଲା। ଆଉ ଗୋଟେ ପ୍ରଶ୍ନକୁ ଯିବା। ଏ ତିନୋଟି ପ୍ରଶ୍ନ ମୁଁ ଦେଇଛି, ପ୍ରାୟ ପରୀକ୍ଷାରେ ପଡ଼େ, ତେଣୁ ୟାକୁ ଏଇ ବାଛି କରିକି ମୁଁ ବୁଝାଉଛି। ବହିରେ ଅନେକ ପ୍ରଶ୍ନ ଅଛି, ଷଷ୍ଠରେ ଅଛି, ସପ୍ତମରେ ଅଛି, ଅଷ୍ଟମରେ ଅଛି ବର୍ଗକ୍ଷେତ୍ର। ତେଣୁ ମୁଁ ଏଥିରୁ ବାଛି ବାଛିକି ପଢ଼ଉଛି, ପ୍ରାୟ ଏଗୁଡ଼ା ପରୀକ୍ଷାରେ ପଡ଼େ, ତେଣୁ ତୁମେ ବହିରେ ପ୍ରାକ୍ଟିସ୍ କରିବ, ଏଗୁଡ଼ାକୁ ଟିକେ ଇମ୍ପୋର୍ଟାନ୍ସ ଦେବ। ଗୋଟିଏ ବର୍ଗକ୍ଷେତ୍ରର ଦୈର୍ଘ୍ୟ 30 ମିଟର। ଦେଖ, ଗୋଟେ ବର୍ଗକ୍ଷେତ୍ର, ବର୍ଗକ୍ଷେତ୍ର ଚାରି ବାହୁ ସମାନ, ତାର ଦୈର୍ଘ୍ୟ ହେଉଛି 30, ଏପଟେ 30, ଏପଟେ 30, ଏପଟେ 30, ଏପଟେ ବି 30। ୟା ଭିତର ସୀମାର ଚାରିଧାରକୁ ଲାଗି 2.5 ଚଉଡ଼ା ରାସ୍ତା ଅଛି। ୟା ଭିତରେ ରାସ୍ତାଟା କେତେ ଚଉଡ଼ା? 2.5। ତାହେଲେ ଏପଟେ 2.5, ଇଏ ବି 2.5 ଚଉଡ଼ା ରାସ୍ତା, ଇଏ ବି 2.5, ଇଏ ବି 2.5, ସବୁଆଡ଼େ 2.5 ଆମେ କାଟିଦେବା ପ୍ରଥମେ। ତାହେଲେ ଏଇଠୁ ଏତିକି ରାସ୍ତା ଦେଖ, ଇଏ ଥିଲା 30, ନାଁ ଦେବା ଏ ବି ସି ଡି ନାଁ ଦେଇଦେଲେ। କିନ୍ତୁ ଇଏ ହେଲା 2.5, ଏପଟେ 2.5। ଯଦି ଆମେ ଏଇଟାକୁ ଗୋଟିଏ ବାହୁ, ଚାରି ବାହୁ ସମାନ ଯାହା କରିବା ଚାରିଟାରେ ଏକାଥରେ ବାହାରି ପଡ଼ିବ। ଏଇଟା ଥିଲା 30, ଏଠି 2.5 କାଟିଗଲା, ଏଠି ବି 2.5 କାଟିଗଲା। ଏଇଟା ହେଉଛି ରାସ୍ତା, ଏଇଟା ରାସ୍ତା ବର୍ତ୍ତମାନ। ତେଣୁ ଏଠି 2.5, ଏଠି 2.5, ତାହେଲେ 2.5 ଗୁଣନ 2 ସମାନ ହେଲା 5। ତାହେଲେ 5 ସେଣ୍ଟିମିଟର ଆମର 30ରୁ ଏଇ ବଡ଼ଟା ଥିଲା, ଏ ବି ଥିଲା 30, ତା ଭିତରେ ଧର ଇ ଏଫ୍, ଇ ଏଫ୍ ହେଇଗଲା, ଏପଟେ 2.5 କଟିଗଲା, ଏପଟେ 2.5 ଅର୍ଥାତ୍ 5 କଟିଗଲା, 30ରୁ 5 କଟିଗଲେ ଇଏ ହେଇଗଲା 25। ତାହେଲେ ଦେଖ, ବର୍ଗକ୍ଷେତ୍ରର ବାହାର ବାହୁ ହେଲା 30, ଭିତର ବାହୁ ଆମର ପାଇଗଲୁ ଆମେ 25, ମଝିରେ ହେଉଛି ରାସ୍ତା। ତେଣୁ ବଡ଼ କ୍ଷେତ୍ରର କ୍ଷେତ୍ରଫଳ ହେଲା 30 ଗୁଣନ 30 ବାହୁର ସ୍କୋୟାର, ତାମାନେ 900। ଭିତର କ୍ଷେତ୍ରର କ୍ଷେତ୍ରଫଳ ହେଲା 25 ଗୁଣନ 25, ତାମାନେ ହେଲା 625। ତାହେଲେ ଏ ବଡ଼ କ୍ଷେତ୍ରରୁ ଏ ଭିତର କ୍ଷେତ୍ର ଯଦି ଆମେ ବାଦ କରିଦେବା, ତାହେଲେ ରାସ୍ତାର କ୍ଷେତ୍ରଫଳ ଆମେ ପାଇଯିବା। ତାହେଲେ ବାଦ କରିଦେବା, 900ରୁ 625 ବାଦ କରିଦେଲେ କେତେ ହେବ? 275। ଇଏ ହେଲା 900 ମିଟର ବର୍ଗ ମିଟର, ଇଏ ହେଲା 900 ବର୍ଗ ମିଟର, ଇଏ ହେଲା 625 ବର୍ଗ ମିଟର। ରାସ୍ତାର କ୍ଷେତ୍ରଫଳ ହେଲା 225 ବର୍ଗ ମିଟର। ତାହେଲେ ରାସ୍ତାର କ୍ଷେତ୍ରଫଳ ଆମେ ପାଇଲେ। ଏଇଭଳିଆ ରାସ୍ତା ଯେତେବେଳେ ରାସ୍ତାରେ ଗୁଡ଼ି ପକାଇବା ପାଇଁ ମିଟରକୁ ଏତେ ଟଙ୍କା ଖର୍ଚ୍ଚ ହେବରେ, କେତେ ଟଙ୍କା ଖର୍ଚ୍ଚ ହେବ? ତାହେଲେ ରାସ୍ତାର କ୍ଷେତ୍ରଫଳ ଆମେ ପାଇଯାଇଛେ। ଗୁଡ଼ିଟା ପଡ଼ିବ, ପୁରା ରାସ୍ତା ପଡ଼ିବ, କଡ଼େ କଡ଼େ ପଡ଼ିବନି। ତେଣୁ ପୁରା ରାସ୍ତା ପଡ଼ିବ ମାନେ ଗୋଟେ ମିଟରକୁ ଏତେ ଟଙ୍କା ଖର୍ଚ୍ଚ, 275 ମିଟରକୁ କେତେ ଟଙ୍କା ଖର୍ଚ୍ଚ ପାଇଗଲେ। ଏଇଭଳି ପ୍ରଶ୍ନ ସମାଧାନ କରିବା। ପିଲାମାନେ ଭଲ କି ପଢ଼, ମୋର ଏ ଭିଡ଼ିଓକୁ ଦେଖ, ତୁମ ସାଙ୍ଗମାନଙ୍କ ମଧ୍ୟରେ ସେୟାର କର ଏବଂ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲେ ମୁଁ ନୂଆ ନୂଆ ଭିଡ଼ିଓ କଲେ ତୁମ ପାଖକୁ ଆଗ ଯିବ। ମାଆମାନଙ୍କୁ ଅନୁରୋଧ କରୁଛି, ସେମାନେ ମଧ୍ୟ ଏ ଭିଡ଼ିଓକୁ ଦେଖିକି ପିଲାମାନଙ୍କୁ ପଢ଼ାନ୍ତୁ। ଆମ ପିଲା ପରୀକ୍ଷାରେ ନିଶ୍ଚିତ ଭଲ କରିବେ। ଧନ୍ୟବାଦ।